ଗଞ୍ଜାମ ଜିଲ୍ଲା ଭିଷ୍ମଗିରିରେ ପାନୀୟ ଜଳର ଘୋର ଅଭାବ। ସମସ୍ତେ କହନ୍ତି ଲମ୍ବୋଦର ପାଣିଗ୍ରାହୀଙ୍କ ଗ୍ରାମ ହେଉଛି ଭିଷ୍ମଗିରି। ଗତ ଅତୀତରେ ଏକ ନାମୀଦାମୀ ସରପଞ୍ଚଙ୍କ ନାମ କାହାକୁ ବା ଅଜଣା, କିନ୍ତୁ ଆଜି ଲୋକେ ଝୁରୁଛନ୍ତି ସେହି କୀର୍ତ୍ତିମୟ ନାମଟିକୁ, କାରଣ ସମ୍ପୂର୍ଣ୍ଣ ବାରି ହୋଇପଡ଼େ ସେହି ସମୟର ଇତିହାସ କଥା ଭୀଷ୍ମଗିରିରୁ ଦିଲ୍ଲୀ ଯାଏଁ। ଆଜି କିନ୍ତୁ ସେହି ମାଟିର ମଣିଷ ଦୀର୍ଘ ଦିନରୁ ଡହଳ ବିକଳ ହେଉଛନ୍ତି ମୁନ୍ଦାଏ ପାଣି ପାଇଁ। ଏଠି ଅନେକ ସରପଞ୍ଚ ଗଲେଣି, ମାତ୍ର ଅଭାବ ରହିଯାଇଛି ପାନୀୟ ଜଳର। 2016 ମସିହାରେ ତିଆରି ହୋଇଥିଲା ପାଣି ଟ୍ୟାଙ୍କ, କିନ୍ତୁ ସେ ବି ଏବେ ସୁପ୍ତ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ 2020 ମସିହା ନିର୍ମାଣାଧୀନ ଅବସ୍ଥାରେ ଟ୍ୟାଙ୍କରର ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାକି ଭୀଷ୍ମଗିରିବାସୀଙ୍କ ପାଇଁ ଦୁର୍ଭାଗ୍ୟ ଛଡ଼ା ଆଉ କିଛି ନୁହେଁ। ତେବେ ଭୀଷ୍ମଗିରିରୁ ପାଣି ସମସ୍ୟା କେବେ ହଟିବ ତାହା ଦେଖିବାକୁ ବାକି ରହିଲା। ତେବେ ଆମେ ଆଶା କରୁଛୁ ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। ଭୀଷ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।